ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶଶିକାଦେବୀପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଶଶିକାଦେବୀପୁର ଗ୍ରାମରେ ଥିବା ପୋଖରୀରେ ପଡ଼ି ଶିଶୁପୁତ୍ରର ମୃତ୍ୟୁ ଘଟିଛି। କଇଥଖୋଲା ଗ୍ରାମର କାଳନ୍ଦୀ ନାୟକଙ୍କ 1.5 ବର୍ଷର ଶିଶୁ ସୂର୍ଯ୍ୟକାନ୍ତ ଓ ତାର ମା ମାମୁଁ ଘର ଶଶିକାଦେଇପୁର ଗ୍ରାମକୁ ବୁଲି ଆସିଥିଲେ। ମାମୁଁ ଘରେ ପିଲାଟି ଖେଳୁଥିଲା ବେଳେ ଘରର ପାଖରେ ଥିବା ପୋଖରୀରେ ପଡ଼ି ବୁଡ଼ି ଯାଇଥିଲେ। ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ ପିଲାଟିକୁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ପରେ ବାସୁଦେବପୁର ଡାକ୍ତରଖାନାକୁ ପରିବାର ପକ୍ଷରୁ ନେଇଯାଇଥିଲେ। ସେଠାରେ ଡାକ୍ତର ଶିଶୁପୁତ୍ର ସୂର୍ଯ୍ୟକାନ୍ତକୁ ମୃତ ଘୋଷଣା କରିଥିଲେ। ଶିଶୁପୁତ୍ର ସୂର୍ଯ୍ୟକାନ୍ତକୁ ହରାଇ ତାର ମା ଡାକ୍ତରଖାନା ପରିସର ମଧ୍ୟରେ ମୁଣ୍ଡ ପିଟି କାନ୍ଦୁଥିଲା ବେଳେ ପରିବାର ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ଭଦ୍ରକ ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।